ଦେଖନ୍ତୁ ସାଙ୍ଗମାନେ, ମୋର ଭେଣ୍ଡି ଭଜାଟି ବହୁତ ସୁନ୍ଦର ଭାବରେ ହେଇଗଲା। ଏ ଗୋଟା ଭେଣ୍ଡି ମସଲା ଦିଆ ଭଜା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। କେମିତି ମୁଁ ତିଆରି କଲି, ତାହେଲେ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ସକାଳେ ମୁଁ ଉଠି ପଡ଼ିଲିଣି। ଦେଖନ୍ତୁ ସକାଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି, ପୁରା କାକର ପଡ଼ିଛି, ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଡେରି କରନ୍ତୁନି ସାଙ୍ଗମାନେ, ଆସନ୍ତୁ ଆଜି ଶୁଭ ସକାଳରେ ଏ ଶୀତୁଆ ଶୀତୁଆ ପାଗରେ ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ରାତି 5ଟାର କାମ ଆରମ୍ଭ କରିଦିଏ ସବୁଦିନେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରିଜ୍ ଖୋଲିବି, କ'ଣ ତିଆରି କରିବି, କାରଣ ସକାଳର କାମ ମୋର ସରିଗଲାଣି। ପାଣି ବସେଇ ଦେଇଛି ଏଫ୍ରେକ୍ସ ପିଇବା ପାଇଁ। ଏପଟେ ଦେଖିବା କ'ଣ, ମାନେ ସବୁବେଳେ ଦେଖନ୍ତୁ ଫ୍ରିଜ୍ ମୋର ପୁରା ଭର୍ତ୍ତି ହେଇକି ଥାଏ, କେଣେ ଟିକେ ଆଉ ଫାଙ୍କା ବି ନଥାଏ। ଆରେ ମୁଁ ଏକା ଲୋକ ବାହାରେ ଅଛି, କ'ଣ ଏତେ ଖାଇପାରିବି? ଆଣିକି ଆମର ବାବୁ ଭର୍ତ୍ତି କରିଦେବେ ପୁରା। ଘରେ ବି ସେମିତି, ବାହାରେ ବି ସେମିତି, ସବୁଆଡ଼େ ଖାଲି ପରିବା କହିବି ମାନେ ପରିବା ବ୍ୟାଗ୍ ଆସିବ। ସେ ସାଉତା ହଉ, ରୋକା ହଉ, ନ ହଉ, କିନ୍ତୁ ପରିବା ବସ୍ତା ହିଁ ଆସିବ। କିନ୍ତୁ ମୁଁ କ'ଣ କରେ, ମୁଁ ତାକୁ ସାଉତି ଦିଏ, କାହିଁକି ନା ପରିବା କେତେ ରେଟ୍ ଜାଣିଛନ୍ତି? ପରିବାକୁ ଯଦି ନ ସାଉତିବୁ ହେବ? ତେଣୁ ଚାଲନ୍ତୁ ଆଜି ଫ୍ରିଜ୍ ଭିତରୁ କ'ଣ ଖୋଲିଲେ ଆଜି ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ପରିବା ଭଲି କେତେ ଦିନରୁ ଆସିଲାଣି ଭେଣ୍ଡି, ମୁଁ ତାକୁ ଆଉ ନଷ୍ଟ କରିବା ପାଇଁ ଦେବିନି। ତେଣୁ ମୁଁ ଆଜି ଟିକେ ଭେଣ୍ଡି ମସଲା କରିବି। ସାଙ୍ଗମାନେ, ଆପଣମାନେ ତ ଭେଣ୍ଡିର ବିଭିନ୍ନ ପ୍ରକାର କରି ଖାଇଛନ୍ତି, ତ ଭେଣ୍ଡି ମସଲା ନିହାତି କରିଥିବେ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ଭେଣ୍ଡି ମସଲା। ତେଣୁ ମୁଁ ଆଗେ ଭେଣ୍ଡି ଗୁଡ଼ିକୁ ଟିକେ ଆଗେ ଧୋଇଦେଲି। ଦେଖନ୍ତୁ, କାହିଁକିନା ଭେଣ୍ଡି ପଛରେ ଧୋଇଲେ ବହୁତ ପାଣି ବାହାରେ, ଲାଳୁଆଟା ନା। ତେଣୁ ଆଗେ ଭେଣ୍ଡିକି ଧୋଇଦେବେ, ଭାରି ସୁନ୍ଦର ହୁଏ। ପାଣି ଆଉ ଜମା ବାହାରିଲେ ଲାଳ ଅଂଶ ଟିକେ କମିଯାଏ। ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ିକ ପୁରା ପରିଷ୍କାର ଭାବରେ ଆଗେ ଧୋଇ ଦେଉଛି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକୁ ପରିଷ୍କାର ଭାବରେ ଧୋଇ ମୁଁ ଆଗେ ରଖିଦେଲି। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଗୁଡ଼ିକ ଆଗେ ଧୋଇ ଦିଆଗଲା। ଧୋଇ ଦିଆ ହେଇକି ତାପରେ ଏମିତି ଭାବରେ କାଟି ଦିଆଯିବ। ଦେଖନ୍ତୁ, ମୁଁ ପୁରା ଆଗ ପଛ କାଟି ଦେଇକି ପୁରା ଦୁଇ ଫାଳ କରିଦେଲି। ଦେଖୁଛନ୍ତି, ସବୁ ଭେଣ୍ଡି ଗୁଡ଼ିକ ସେଇଭଳି ଠିକ୍ କାଟି ଦିଆଯିବ। ଭେଣ୍ଡି ଯେତେବେଳେ ବି କରିବେ ସାଙ୍ଗମାନେ, ଧୋଇକି କରିବେ, କାହିଁକିନା ତାର ବହୁତ ଲାଳ ଅଂଶ ଥାଏ। ତେଣୁ ଦେଖନ୍ତୁ, ମୁଁ ଏମିତି କରି ସବୁ ଭେଣ୍ଡିକି ବର୍ତ୍ତମାନ ମୁଁ କାଟିଦେବି। ସାଙ୍ଗମାନେ, ମୁଁ ଗୋଟା ଭେଣ୍ଡି ଭାଜିବା ପାଇଁ ଦେଖନ୍ତୁ କିଛି ପିଆଜ, କିଛି ରସୁଣ, କିଛି ଧଳା ସୋରିଷ, କଳା ସୋରିଷ ଆଉ ଜିରା ମୁଁ ରେଡ଼ି କରିଛି। ଗୋଟେ ବାଟଣ ପ୍ରସ୍ତୁତ କରିବା। ତା ଭିତରେ ମୁଁ ଟିକେ ଗରମ ପାଣି ପେଟରେ ପକାଇ ଦେଉଛି। ଆପଣ ଗରମ ପାଣି କହିଦେଲି, ଆପଣ ତ ଜାଣିଛନ୍ତି ଇଏ ଡେଲିର ମୋର ସକାଳେ ପିଇବା ହେଉଛି ଡେଲିର, ତେଣୁ ଜାଣିଛନ୍ତି, ଆଉ କ'ଣ ମୁଁ ଅଧିକା କହିବି। ସାଙ୍ଗମାନେ, ମୁଁ ପୁରା ମସଲାଟିକୁ ପୁରା ପେଷ୍ଟ କରିଦେଇଛି ପୁରା ପ୍ଲେନ୍ ଭାବରେ। ବର୍ତ୍ତମାନ ସେ ମସଲା ସାଙ୍ଗରେ ସବୁକିଛି ଆମେ ବର୍ତ୍ତମାନ ଗୋଳେଇ ଦେବା। ତ ଏପଟେ ତାବା ମୁଁ ବସେଇ ଦେଇଛି, କାରଣ ତାବା ଟିକେ ତାତିବ, ତେଣୁ ତାବା ମୁଁ ବସେଇ ଦେଇଛି। ଏପଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ୟା ସାଙ୍ଗରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ବି ଟିକେ, ସବୁ ପ୍ରକାର ମସଲା ପକାଇ ଦେଇଛି। ଆଉ ଅଳ୍ପ ଅଳ୍ପ ମୁଁ ପକାଇଛି, ବେଶୀ ବେଶୀ ପକାଇ ନାହିଁ, କାହିଁକିନା ବେଶୀ ପକାଇଲେ ଭଲ ଲାଗିବନି। ମୁଁ ବାଟିଥିଲି ଜିରା ବି ତା ସାଙ୍ଗରେ, ତ ପକାଇ ଦେଇକି ମୁଁ ତାକୁ ପୁରା ଘାଣ୍ଟା ଘୁଣ୍ଟି କରିଦେଲି। ଦେଖନ୍ତୁ, ପୁରା ମସଲାଟା ଯାକ ମିଶିଯିବ ସବୁ ସହିତ। ଏପଟେ ବସେଇ ଦେଇଛି ଫ୍ରାଏ ପ୍ୟାନ୍ କରେଇ, କାରଣ କରେଇଟା ଟିକେ ଯେତେ ତାତିବ ସେତେ ଯାଇକି ଭଲ ହେବ ଭଜାଟି। ତେଣୁ ମୁଁ ଆକୁ ଟିକେ ଭଲ ଭାବରେ ମିଶାଇଦେବେ ସାଙ୍ଗମାନେ। ଏମିତି କରି ଖାଆନ୍ତୁ। ଆପଣ ତ ଭେଣ୍ଡି କେତେ ପ୍ରକାରର କରୁଥିବେ, ମୁଁ ବି ଜାଣିଛି ବହୁତ ପ୍ରକାରର। ତ ମୁଁ ଆଜି କିନ୍ତୁ ମନ କରିଛି ଟିକେ ଗୋଟା ଭେଣ୍ଡି ଭାଜିବା ପାଇଁ, ତେଣୁ ଭାବିଲି ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବି, ତେଣୁ ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଏପଟେ ଦେଖନ୍ତୁ, ମୋ ତେଲ ତାତି, ସରି, ତେଲ ନୁହେଁ, ମୋର କରେଇ ତାତିଗଲାଣି। କରେଇ ମୁଁ ତେଲ ଟିକେ ପକାଇ ଦେଉଛି।
ସାଙ୍ଗମାନେ, ମସଲାଟା କଷିକି ଦେଲେ ବି ହେବ, କାହିଁକି ମୁଁ ବି ତ କଷିକି ଦେଇଛି, ଆପଣମାନେ ବି କେବେ କରିଥିବେ। ମୁଁ ଆଜି କିନ୍ତୁ କଷିକି ଦେଇନାହିଁ, ତ ମୁଁ କଞ୍ଚା ମସଲାରେ ଆଜି କରୁଛି। ମୋର ଏପଟେ ଦେଖନ୍ତୁ ତେଲ ତାତିଗଲାଣି। ମୁଁ ଏମିତି ଗୋଟେ ଗୋଟେ କରିକି ସବୁ ପକାଇଦେବି, ଟିକେ ସ୍ଲୋ କରିଦେବି, କାହିଁକିନା ମସଲାଟି ପୋଡ଼ିଯିବ। ଏମିତି କରି ମୁଁ ଗୋଟେ ଗୋଟେ ପକାଇଦେଲି ଆଉ ପଛକୁ ରଖିଦେଇଛି କିଛି, ଏକାବେଳେ ଧରିବନି, କାରଣ ତାକୁ ଟିକେ ଗ୍ୟାପ୍ କରିକି ଭାଜିଲେ ଭଲ ଲାଗିବ, ନହେଲେ ଭଲ ଲାଗିବନି, ଜମା ପୋଡ଼ିଯିବ। ତାକୁ ପୁରା ସ୍ଲୋ ଜାଳ ଦେଇକି ମୁଁ ଦେଖନ୍ତୁ, ପୁରା ସ୍ଲୋ ଜାଳ ଦେଇକି ମୁଁ ତାକୁ ଭାଜୁଛି। ମସଲା ଭେଣ୍ଡି ଭଜା ବହୁତ ବଢ଼ିଆ ଲାଗେ। ଆପଣ ଏମିତି ମୋ ଷ୍ଟାଇଲରେ ଥରେ କରନ୍ତୁ, କରିକି ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଭେଣ୍ଡି ଭଜା ଗୋଟେ ପାଖ ହେଇଗଲାକୁ ଆଉ ଗୋଟେ ପାଖ ମୁଁ ଉଲଟେଇ ଦେଇଛି। ତ ସାଙ୍ଗମାନେ, ବିଭିନ୍ନ ପ୍ରକାର ଆଇଟମ୍ ଖାଇବା ପାଇଁ ଟିକେ ଭଲ ଲାଗେ, ସବୁଦିନ ଗୋଟେ ଆଇଟମ୍ ଭଲ ଲାଗେନି। ତେଣୁ ଭେଣ୍ଡିରେ ଭେରାଇଟି ପ୍ରକାର ଅଛି, ତ ଡେଲି ଗୋଟେ ଗୋଟେ କରୁଥିବୁ କି ନହେଲେ ଯେତେ ଦିନ କରିବୁ ଗୋଟେ ଗୋଟେ ଆଇଟମ୍ରେ କରିବୁ, ଖାଇବା ପାଇଁ ଟିକେ ଭଲ ଲାଗିବ। ତେଣୁ ମୁଁ ଆଜି ଭେଣ୍ଡି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମୋର ଭେଣ୍ଡି ହେବା ଉପରେ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଥରେ ଭେଣ୍ଡି ଭଜା ହେଇସାରିଲା ପରେ ମୁଁ ଆଉ ଥରେ ପକାଇ ଦେଇଛି। ପୁରା ସ୍ଲୋ ଜାଗାରେ ହେବ, ନହେଲେ ମସଲା ପୋଡ଼ିଯିବ। ମୁଁ ଟିକେ ଯେହେତୁ ଡ୍ୟୁଟି ଯିବି, ସେ ଛାନିଆ ହେଇଯାଉଛି, ସେଥିପାଇଁ ଟିକେ ଟିକେ ଚଳି ଚଳି ଯାଉଛି, କିନ୍ତୁ ଧୀରା କଲେ ବହୁତ ସୁନ୍ଦର ହେବ। କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ତଥାପି ଧୀରା ଟିକେ କରୁଛି, ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖନ୍ତୁ ଗୋଟା ଭେଣ୍ଡି ଭଜା ମସଲା ଦେଇ କରିଛି ଆଉ ଭାରି ସୁନ୍ଦର ଲାଗୁଛି। ସବୁବେଳେ ଗୋଟେ ଜିନିଷ ଖାଇଲେ ଭଲ ଲାଗେନି, ପରିବର୍ତ୍ତନ କରି ଖାଇବାକୁ ଖାଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଭେଣ୍ଡିର ତ ବହୁତ ପ୍ରକାରର ହେବ। ମୁଁ ଆଜି ଗୋଟା ଭେଣ୍ଡି ମସଲା ଦିଆ ଭଜା କରିଛି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ମୁଁ ଭାବିଲି ଟିକେ ଖାଇକି ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, କହି ହେବନି, ଅତୁଳନୀୟ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏମିତି ନିଜେ କରି ଖାଆନ୍ତୁ ଆଉ ନିଜର ପରିବାରକୁ ଖୁଆନ୍ତୁ ଆଉ ଖାଆନ୍ତୁ ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେଇଯିବ ନେକ୍ସଟ ଭିଡ଼ିଓରେ।